ଯାଜପୁରରେ ଆଜିଠୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। କରୋନା ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କର ସ୍ୱାବ ନମୁନା ଏଇଠାରେ ପରୀକ୍ଷା କରାଯିବ। ଆଜି ଏହାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ଦୈନିକ ମୋଟ 25ଟି ନମୁନା ଏହିଠାରେ ପରୀକ୍ଷା କରାଯିବ। ଯାଜପୁର ଜିଲ୍ଲାରେ ଲକ୍ଷଣ ଦେଖାଯାଉଥିବା ରୋଗୀଙ୍କ ପରୀକ୍ଷା ରିପୋର୍ଟ ଆସିବା ବେଳକୁ ଡେରି ହେଉଥିବାରୁ ଚିକିତ୍ସା ମଧ୍ୟ ବିଳମ୍ବ ହେଉଥିଲା। କିନ୍ତୁ ଆଜିଠାରୁ ସେହି ସମସ୍ୟା ଆଉ ଦେଖାଦେବ ନାହିଁ ବୋଲି ଆଶା କରାଯାଉଛି।
ଯାଜପୁର ଜିଲ୍ଲାରେ ଆଗରୁ ଯେଉଁ ଟେଷ୍ଟ ହେବାକୁ ଆମେ ସାମ୍ପଲ୍ କଲେକ୍ସନ୍ କରୁଥିଲୁ, ସେଗୁଡ଼ିକ ଆଇସିଏମ୍ଆର୍କୁ ପଠାଯାଉଥିଲା କିମ୍ବା ଏସ୍ସିବି ମେଡ଼ିକାଲ କଲେଜକୁ ସ୍ଥଳ ବିଶେଷରେ ପଠାଯାଉଥିଲା ଏବଂ ଅନେକ ସମୟରେ ସାମ୍ପଲ୍ ଯିବାର ରିପୋର୍ଟ ଫେରିବା ଭିତରେ ପ୍ରାୟ 24 ଘଣ୍ଟାରୁ 48 ଘଣ୍ଟା ସମୟ ଲାଗୁଥିଲା। ତେଣୁ ସେଇ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ବୋଥ୍ ପେସେଣ୍ଟମାନଙ୍କ ଭିତରେ ମଧ୍ୟ ଗୋଟେ ଉଦ୍ବିଗ୍ନତା ରହୁଥିଲା ଏବଂ ଆମର ମେଡ଼ିକାଲ ଷ୍ଟାଫ୍ ଛଡ଼ା ଆମର ଫିଲ୍ଡ ଯେଉଁମାନେ ମ୍ୟାନେଜର୍ସ ଅଛନ୍ତି, କରୋନା ଫାଇଟିଂ କରୁଛନ୍ତି, ସେମାନେ ମଧ୍ୟ ସେଇ ପିରିୟଡ଼ ଭିତରେ କନଫ୍ୟୁଜନରେ ରହୁଥିଲେ, ୱେଦର ପଜିଟିଭ୍ ଆସିବ କି ନେଗେଟିଭ୍ ଆସିବ, ଆକର୍ଡ଼ିଂଲି ସେମାନେ ଷ୍ଟେପ୍ସ ନେବେ। କିନ୍ତୁ ବର୍ତ୍ତମାନ ଏ ଫ୍ୟାସିଲିଟି ଯେହେତୁ ଏଠି ଆରମ୍ଭ କରାହେଲା, ପ୍ରତିଦିନ ଆମର ଏଠି 20 ଜଣ ପେସେଣ୍ଟଙ୍କର ଟେଷ୍ଟିଂ ରିପୋର୍ଟ ସେମ୍ ଡେରେ ବାହାରିଯିବ ୱିଦିନ୍ 12 ଆୱାର୍ସ ଭିତରେ। ତେଣୁ immediately next course of action କ'ଣ, ପ୍ଲାନ୍ ଅଫ୍ ଆକ୍ସନ୍ ଆମେ ଡିସାଇଡ଼୍ କରିପାରିବୁ। ଯେଉଁ କଣ୍ଟେନମେଣ୍ଟ କରିବା ପାଇଁ ଆମକୁ 24 ଘଣ୍ଟା ବା 48 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା, ତାକୁ ଅପେକ୍ଷା କରିବାକୁ ପଡ଼ିବନି ଏବଂ ଲୋକମାନେ ମଧ୍ୟ ତୁରନ୍ତ ରେଜଲ୍ଟ ଯେହେତୁ ପାଇବେ, ତାଙ୍କ ମନ ଭିତରେ ଯେଉଁ ଟେନସନ୍ ଆଗରୁ ରହୁଥିଲା, ସେ ଟେନସନ୍ଟା ନିଶ୍ଚିତ ଭାବରେ କମ୍ ହେବାରେ ସହାୟତା କରିବ। ଏବଂ ଆଗାମୀ ଦିନରେ ମଧ୍ୟ ଏ ଫ୍ୟାସିଲିଟି ଇନକ୍ରିଜ୍ କରିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରିଛୁ ଏବଂ ତାହା ବିଚାରାଧୀନ ଅଛି। ହଁ, ନିଶ୍ଚିତ ଭାବରେ ଯେତେ ଅଧିକ ଟେଷ୍ଟିଂ ହେବ ସେତେ, prevention is better than cure ବୋଲି ସେଥିପାଇଁ କୁହାଯାଏ। ଯେତେ ଶୀଘ୍ର ଆମେ ତାକୁ ଡିଟେକ୍ଟ କରିପାରିବା, ସେତେ ଶୀଘ୍ର ଆମେ ତାକୁ ପ୍ରିଭେଣ୍ଟ କରିପାରିବା, ଟେଷ୍ଟ କରିପାରିବା, ଟ୍ରାକିଂ କରିପାରିବା, ତାକୁ ଟେଷ୍ଟ କରିପାରିବା ଏବଂ ତାକୁ ଅଲ୍ଟିମେଟଲି ଆମେ ତାକୁ ଆମର ପରିସର ଭିତରକୁ ନେଇପାରିବା। ତେଣୁ ଯେତେ ଶୀଘ୍ର ହେବ ସେତେ ଭଲ ଏବଂ ଯେତେ ଅଧିକ ସଂଖ୍ୟାରେ ହେବ ବି ସେତେ ଭଲ।
ପୂର୍ବରୁ ଯାଜପୁର ଜିଲ୍ଲାକୁ କରୋନା ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ ଆସିଥିବା କେନ୍ଦ୍ରୀୟ ପ୍ରତିନିଧି ଦଳରେ ଏଠାରେ ନମୁନା ପରୀକ୍ଷା କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ଆଜି ଏହି ଉଦ୍ଘାଟନ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।